ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ପ୍ରାପ୍ତି ଓ ପ୍ରିୟାଂଶୁ ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କରିସାରି ଲେଟ୍ ନାଇଟ୍ରେ ଘରକୁ ଫେରୁଛନ୍ତି ଓ ଆଦ୍ୟା ଭିତର ପଟୁ ଘର ଜମା ବି ଖୋଲୁନାହାନ୍ତି ଓ କହୁଛନ୍ତି ଯେ ଏତେ ଲେଟ୍ ନାଇଟ୍ରେ ଯିଏ ଆସିଛି ମୁଁ ଜମା ବି ଡୋର୍ ଖୋଲିବିନି। ଓ ଏହାପରେ ପ୍ରବୀଣା ଦେବୀ ଆଦ୍ୟାକୁ ରାଣ ପକାଇ କହୁଛନ୍ତି, ମୋ କଥା ମାନି ତୁ ଡୋର୍ ଖୋଲିଦେ। ଓ ଏହାପରେ ଆଦ୍ୟା କହୁଛନ୍ତି, ମୁଁ ଆଜି ଦିନଟା ଛାଡ଼ି ଦେଉଛି ତୋ ରାଣ ଶୁଣି, କିନ୍ତୁ ଫର୍ଦର ଯଦି ଏମିତି କିଏ ଲେଟ୍ ନାଇଟ୍ରେ ଆସେ ମୁଁ ଜମା ବି ଛାଡ଼ିବିନି। ଓ ଏହାପରେ ପ୍ରିୟାଂଶୁ ଓ ପ୍ରାପ୍ତି ଘର ଭିତରକୁ ଆସୁଛନ୍ତି ଓ ଆଦ୍ୟା କହୁଛନ୍ତି, ତମେ ମୋତେ ଏବେ ମିଛ ବାହାନା କରି କହିବନି ଯେ ବ୍ୟାଙ୍କରେ ଏମିତି କିଛି କାମ ଥିଲା ଯେଉଁଟାକି ଆମେ ଦୁହେଁ ମିଶି ଶେଷ କରୁଥିଲୁ, ସେଥିପାଇଁ ଲେଟ୍ ହେଲା। ଓ ଏ କଥା ଶୁଣି ସାରିଲା ପରେ ପ୍ରାପ୍ତି ମନେ ମନେ ଚିନ୍ତା କରୁଛନ୍ତି, ଏବେ ଆଦ୍ୟା ପାଖକୁ ସତ କଥା କହିବା ପାଇଁ ପଡ଼ିବ, କିନ୍ତୁ ସତ କଥା କହିସାରିଲା ପରେ କ'ଣ ହେବ ମୋ ଅବସ୍ଥା, ପ୍ରଭୁ ମୋତେ ରକ୍ଷା ହିଁ କର। ଦର୍ଶକ ବନ୍ଧୁ, ଆପଣ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ପ୍ରାପ୍ତି ବହୁତ ମନେ ମନେ ଖୁସି ଅଛନ୍ତି, କହୁଛନ୍ତି ଯେ ମୋତେ ଆଜି ବହୁତ ଖୁସି ଲାଗୁଛି ଆଉ ଏ ଘର ବହୁତ ନିଜର ଲାଗୁଛି, କାହିଁକିନା ମୁଁ ମୋ ଶାଶୁ ଘରେ ଅଛି। ସେପଟେ ଆଦ୍ୟା ତାଙ୍କ ମାଆକୁ କହୁଛନ୍ତି, ପ୍ରାପ୍ତି 3 ମାସ ହେଇଗଲା ପେଇଙ୍ଗ ଗେଷ୍ଟରେ ରହିବା ପାଇଁ ଆସିଥିଲା, 3 ମାସ ପୁରିବା ପାଇଁ ଅଳ୍ପ ଦିନ ଅଛି, ସେଥିପାଇଁ ମୁଁ ଚାହୁଁଛି ପ୍ରାପ୍ତି ଏ ଘରୁ ଜଲ୍ଦି ଯାଉ ହାରି, ନହେଲେ ବହୁତ ପ୍ରୋବ୍ଲେମ୍ ହେବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରାପ୍ତିକୁ କ'ଣ 3 ମାସ ପୁରିବା ପୂର୍ବରୁ ଆଦ୍ୟା ଘରୁ ବାହାର କରିଦେବେ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଜିର ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ପ୍ରାପ୍ତି ଯଦି ଏ ଘରେ ଆଉ ବେଶୀ ଦିନ ଯାଏ ରହିବ, ସେଇଟା ଆମ ପାଇଁ ବିପଦ ହବ।